ପାସପୋର୍ଟ ଏମିତି ଏକ ଜିନିଷ ଯାହା ସାହାଯ୍ୟରେ ଆମେ ବାହାରକୁ ଯାତ୍ରା କରିଥାଉ। ତେଣୁ ଏହା ଏକ ଜରୁରୀ ଡକ୍ୟୁମେଣ୍ଟ ହୋଇଥିବାରୁ ଏହାକୁ ଭଲ ତଥା ସୁରକ୍ଷିତ ଭାବେ ରଖିବା ଆବଶ୍ୟକ। ଯଦି ଟିକେ ଅବହେଳା କରାଯାଏ, ତେବେ ଏହା ନଷ୍ଟ ହେବାର ସମ୍ଭାବନା ରହିଛି। ଯଦି ଏମିତି ଆପଣଙ୍କ ସହ ବି ଘଟୁଛି, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ଏମିତିରେ ଆପଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏବେ ଆପଣ ଖୁବ୍ ସହଜରେ ଏହାକୁ ରି ଇସ୍ୟୁ କରିପାରିବେ। ଆମେ ସମସ୍ତେ ଜାଣିଛନ୍ତି ଯେ ପାସପୋର୍ଟ ଏକ ଏମିତି ଜରୁରୀ ଦସ୍ତାବିଜ ଯାହାର ବ୍ୟବହାର ପରିଚୟ ପ୍ରମାଣପତ୍ର ଆକାରରେ କରାଯାଏ। ଏହା ବିନା ବିଦେଶ ଯାତ୍ରା କରିପାରିବା ଅସମ୍ଭବ। ଆଜି ଆମେ ଆପଣଙ୍କୁ ପାସପୋର୍ଟ ରି ଇସ୍ୟୁ କରିବାର ତରିକା ବିଷୟରେ ଜଣାଇବୁ। ପାସପୋର୍ଟ ଏକ ଏଭଳି ଜିନିଷ ଯାହାକୁ ପାଇବା ପାଇଁ ଆମକୁ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ, କାରଣ ଅନ୍ୟ ସବୁ ଡକ୍ୟୁମେଣ୍ଟ ଅପେକ୍ଷା ଏହା ଟିକେ ଅଧିକ ସମୟ ନେଇଥାଏ। ତେବେ ଏମିତିରେ ଏବେ ଆମେ ଆପଣଙ୍କୁ ସହଜ ତରିକା କହିବୁ, ଯାହାଦ୍ୱାରା ଆପଣ ନିଜ ଖରାପ ପାସପୋର୍ଟ ବଦଳାଇ ନୂଆ ପାସପୋର୍ଟ ସହଜରେ ପାଇପାରିବେ। ଏଥିପାଇଁ ଆପଣ ରିଇସ୍ୟୁ କରିପାରିବେ। ଯଦି ଆପଣଙ୍କ ପାସପୋର୍ଟ କୌଣସି କାରଣବଶତଃ ଫାଟିଯାଇଛି କିମ୍ବା ଖରାପ ହୋଇଯାଇଛି, ତେବେ ଚିନ୍ତା କରନ୍ତୁ ନାହିଁ। ଏମିତିରେ ଆପଣ ନୂଆ କରି ରିଇସ୍ୟୁ କରିପାରିବେ ଆପଣଙ୍କର ପୁରୁଣା ପାସପୋର୍ଟକୁ। ଜାଣି ରଖନ୍ତୁ ଯେ ପାସପୋର୍ଟ ରିଇସ୍ୟୁ ପାଇଁ ଆପଣଙ୍କୁ ପ୍ରଥମେ ପୋଲିସ ଷ୍ଟେସନରେ ଅଭିଯୋଗ କରିବାକୁ ପଡ଼ିବ। ଏହାପରେ ଆପଣ ପାସପୋର୍ଟ ସେବା କେନ୍ଦ୍ର ମାନେ ରିଜିଓନାଲ ଅଫିସର ଆପଏଣ୍ଟମେଣ୍ଟ ନେବାକୁ ହେବ। ସେଠାରେ ନିଜର ଡିଟେଲ୍ସ ତଥା ଜରୁରୀ ଦସ୍ତାବିଜ ଚେକ୍ କରିବେ। ପରେ ଏହି ମାମଲା ରିଜନାଲ ପାସପୋର୍ଟ ଅଫିସକୁ ଯିବ। ଏହାପରେ ପାସପୋର୍ଟ ରିଇସ୍ୟୁ କରିବା ପାଇଁ 3 ଦିନରୁ ଏକ ସପ୍ତାହ ସମୟ ଲାଗିବ। ଏମିତିରେ ମନେ ରଖନ୍ତୁ, ଯଦି ଆପଣଙ୍କ ପାସପୋର୍ଟ ଖରାପ ହୋଇଯାଇଛି ଆଉ ଆପଣ ପୁଣି ଥରେ ପାସପୋର୍ଟ ରିଇସ୍ୟୁ କରୁଛନ୍ତି, ତେବେ ଆପଣଙ୍କୁ 3000 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଯଦି ଆପଣଙ୍କ ପାସପୋର୍ଟ ହଜିଯାଇଛି, ତେବେ ମଧ୍ୟ ଆପଣ ପୁଣି ଥରେ ଏହାକୁ ଇସ୍ୟୁ କରିପାରିବେ। ଏଥିପାଇଁ ତିନୋଟି ଷ୍ଟେପକୁ ଫଲୋ କରନ୍ତୁ। ପ୍ରଥମେ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ, ପରେ ପାସପୋର୍ଟ ଅଫିସରେ ଆମ୍ବାସିକୁ ଦିଅନ୍ତୁ, ପରେ ନୂଆ ପାସପୋର୍ଟ ପାଇଁ ରିଇସ୍ୟୁ କରନ୍ତୁ। ଏଥିପାଇଁ ଏକ ଆପ୍ଲିକେସନ୍ ଫର୍ମ ଭରନ୍ତୁ, ଜରୁରୀ ଦସ୍ତାବିଜ ମଧ୍ୟ ଜମା କରନ୍ତୁ। Bureau report, K News Odisha.